ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ବି ଏ ବର୍ଷା ଦିନରେ ମଶା କାମୁଡ଼ିବା କାରଣରୁ ଅନେକ କଷ୍ଟ ପାଉଥିବେ। ଆଉ ଆପଣ ମଶାକୁ ଘଉଡ଼ାଇବା ପାଇଁ ବଜାରରୁ ବିଭିନ୍ନ ପ୍ରକାର କେମିକାଲ ମିଶା ଅଗରବତୀ ହେଉ କିମ୍ବା ଲିକ୍ୱିଡ଼ ଆଣିକି ବ୍ୟବହାର ମଧ୍ୟ କରୁଥିବେ। ଫ୍ରେଣ୍ଡସ୍, ଆଜିକାଲିର ମଶା ଏମିତି ଦେହସୁହା ହେଇଗଲେଣି ଯେ ମଶା ଧୂପ ଜଳୁଥିଲେ ମଧ୍ୟ ସେ ଧୂଆଁକୁ ନ ମାନି ସେମାନେ ଆସିକି କାମୁଡ଼ୁଛନ୍ତି। ମଶା ଧୂପ ତ ମଶାଙ୍କର କିଛି କ୍ଷତି କରିପାରୁନି, ବରଂ ନିଜକୁ ରୋଗଗ୍ରସ୍ତ କରିଦେଉଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଗୋଟେ ଦେଶୀ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକି ମଶାଙ୍କୁ ତ ମାରିଥାଏ ଆଉ ତା ସହିତ ଏହା ଆମ ଶରୀରରେ କିଛି ବି କ୍ଷତି କରିନଥାଏ। ଫ୍ରେଣ୍ଡସ୍, ଏ ଉପାୟକୁ ମୁଁ ନିଜେ ମଧ୍ୟ ପ୍ରୟୋଗ କରିକି ଦେଖିଛି ଆଉ ଏହା ସମ୍ପୂର୍ଣ୍ଣ ଭାବରେ ମଶାଙ୍କୁ ଘଉଡ଼ାଇବାର ସଫଳ ମଧ୍ୟ ହୋଇଛି। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ ଆପଣଙ୍କୁ କରିବା ପାଇଁ ଆପଣଙ୍କୁ ସେମିତି କିଛି ବିଶେଷ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିବନି, ବରଂ ଆପଣ ଗୋଟେ ମାସର ମଶା ଧୂପରେ ଯେତିକି ଖର୍ଚ୍ଚ କରୁଛନ୍ତି ତାଠାରୁ ଢେର କମ୍ରେ ଆପଣ ଏହାକୁ କରିପାରିବେ। ଏହା ସମ୍ପୂର୍ଣ୍ଣ ରୂପରେ ପ୍ରାକୃତିକ, ଯାହାକି ଆପଣ ଖୁବ୍ ସହଜରେ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନକରି ସେ ଉପାୟ କରିବାର ତରିକା ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କେବଳ ଗୋଟେ ମାତ୍ର ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଉପରେ ଅଲ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ମୋଟାମୋଟି କହିବାକୁ ଗଲେ ଏ ଉପାୟ କରିବା ପାଇଁ ଆପଣଙ୍କୁ କେବଳ 5ଟି ସାମଗ୍ରୀକୁ ଯୋଗାଡ଼ କରିବାକୁ ପଡ଼ିବ, ଯାହାକି ଖୁବ୍ ସାଧାରଣ ଭାବରେ ଏହା ଆପଣଙ୍କ ଘରେ କିମ୍ବା ଆଖପାଖରେ ମିଳିଯିବ। ତେବେ ଏଥିପାଇଁ ଆପଣ ପ୍ରଥମେ କିଛି ଶୁଖିଲା ନିମ୍ବପତ୍ରକୁ ନେଇ ଆସନ୍ତୁ। ଆପଣ ନିମ୍ବ ଡାଳକୁ ଆଣି ତାକୁ ଗୋଟେ ଦୁଇଟି ଖରାରେ ଖୁବ୍ ଭଲ ଭାବରେ ଶୁଖାଇ ଦେଲେ ତାହା ଭଲ ଭାବରେ ଶୁଖିଯିବ। ଫ୍ରେଣ୍ଡସ୍, ନିମ୍ବପତ୍ର ଏତେ କଡ଼ା ଯେ କେବଳ ନିମ୍ବପତ୍ରକୁ ଯଦି ଆପଣ ଧୂଆଁ ଦିଅନ୍ତି ତାହେଲେ ବି ମଶାମାନେ ପଳେଇବେ, ହେଲେ ଏହା ନିଜ ଜିଭକୁ ମଧ୍ୟ ପିତା କରିଦେବ। ତେବେ ଏ ନିମ୍ବପତ୍ରକୁ ଆଣି ଆପଣ ଧୂଆଁ ଦେବେନି, କେବଳ କିଛି ଶୁଖିଲା ପତ୍ରକୁ ଆଣିକି ରଖିବେ। ଏହାପରେ ଆପଣ କିଛି ଶୁଖିଲା ପିଆଜ ପତ୍ରକୁ ମଧ୍ୟ ସଂଗ୍ରହ କରିନିଅନ୍ତୁ। ଆପଣ ନିଜେ ଲକ୍ଷ୍ୟ କରୁଥିବେ, ପିଆଜ ଯେଉଁଠି କଟା ହୋଇକି ରଖାଯାଇଥାଏ ସେ ଜାଗାରେ କୌଣସି ପ୍ରକାର ମଶା ମାଛି ଉଡ଼ିନଥାନ୍ତି। ପିଆଜର ଚୋପାରେ ମଧ୍ୟ ଠିକ୍ ସେହିପରି କଡ଼ା ଅଂଶ ରହିଥାଏ। ତେଣୁ ଆପଣ ନିମ୍ବପତ୍ର ସହିତ କିଛି ପିଆଜ ଚୋପାକୁ ମଧ୍ୟ ନେଇ ଆସନ୍ତୁ। ଆପଣ ନିମ୍ବପତ୍ର ଏବଂ ପିଆଜ ଚୋପାକୁ ଆଣିବା ପରେ ଆପଣ 15ରୁ 20ଟି ତେଜପତ୍ର ଏବଂ 15ରୁ 20ଟି ଲବଙ୍ଗକୁ ମଧ୍ୟ ନେଇ ଆସନ୍ତୁ। ଆଉ ତା ସାଙ୍ଗରେ 7-8ଟି କର୍ପୂର ଖଣ୍ଡକୁ ମଧ୍ୟ ନେଇ ଆସନ୍ତୁ। ହଁ, ଯଦି ବଡ଼ କର୍ପୂର ହୋଇଥାଏ ତ ତାହେଲେ ଆପଣ 4-5ଟି ଆଣିଲେ ଚଳିବ, ନଚେତ୍ ଆପଣ 7-8ଟି କର୍ପୂର କିମ୍ବା 8-10ଟି କର୍ପୂରକୁ ଆଣିବେ। ଫ୍ରେଣ୍ଡସ୍, ଏ ତିନୋଟି ଯାକ ଜିନିଷର ଔଷଧୀୟ ଗୁଣ ଭରପୁର ରହିଛି, ଯାହା ମଣିଷମାନଙ୍କ ପାଇଁ ତ ଅମୃତ ପରି କାମ କରିଥାଏ, କିନ୍ତୁ କୀଟପତଙ୍ଗମାନଙ୍କ ପାଇଁ ଏହା କାଳ ସଦୃଶ। ମୋଟାମୋଟି କହିବାକୁ ଗଲେ ଆପଣ ନିମ୍ବପତ୍ର, ପିଆଜ ଚୋପା, ତେଜପତ୍ର, ଲବଙ୍ଗ ଏବଂ କର୍ପୂର ଏମିତିକି 5ଟି ଜିନିଷକୁ ସଂଗ୍ରହ କରିବାକୁ ପଡ଼ିବ। ଆପଣ ଏହି 5ଟି ଜିନିଷକୁ ସଂଗ୍ରହ କରିନେବା ପରେ ଏହି 5ଟି ଜିନିଷକୁ ଗୋଟେ ମିକ୍ସର ଗ୍ରାଇଣ୍ଡରରେ ଆପଣ ଖୁବ୍ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତାକୁ ଚିକ୍କଣ ଭାବରେ ଗୁଣ୍ଡ କରିଦିଅନ୍ତୁ। ହଁ, ଆପଣ ଚାହିଁଲେ ତାକୁ ଛଣାରେ ମଧ୍ୟ ଛାଣି ପାରିବେ। ଆପଣ ସେ 5ଟି ଜିନିଷକୁ ଯେତେବେଳେ ଗୁଣ୍ଡ କରିନେବେ, ଆପଣ 500 ଗ୍ରାମର ସୋରିଷ ତେଲ ବୋଟଲଟିକୁ ନେଇ ଆସନ୍ତୁ। ଆପଣ ଚାହିଁଲେ ସୋରିଷ ତେଲ ବଦଳରେ ଅନ୍ୟ ଯେକୌଣସି ତେଲକୁ ଆଣିପାରିବେ। ଆଉ ସେ ତେଲ ବୋଟଲଟିକୁ ଆପଣ ଆଣିବା ପରେ ଆପଣ ଯେଉଁ ଗୁଣ୍ଡକୁ ବନେଇଛନ୍ତି ସେ ଗୁଣ୍ଡରେ ଚାମଚ 1.5 ଚାମଚ ଖଣ୍ଡେ ଗୁଣ୍ଡକୁ ନେଇ ସେ ତେଲରେ ଆପଣ ଖୁବ୍ ଭଲ ଭାବରେ ଭର୍ତ୍ତି କରିକି ରଖିଦିଅନ୍ତୁ। ଏଇ ବର୍ଷା ଦିନରେ ଯଦି ଖରା ଆସୁଥାଏ ତେବେ ଆପଣ ସେ ବୋଟଲକୁ ଗୋଟେ ଦିନ ଖରାରେ ମଧ୍ୟ ରଖିଦିଅନ୍ତୁ। ଆପଣ ନ ରଖିଲେ ମଧ୍ୟ ଚଳିବ, କିନ୍ତୁ ଗୁଣ୍ଡ ଭର୍ତ୍ତି କରିବାର 24 ଘଣ୍ଟା ପରେ ଯାଇ ଆପଣ ଏହାକୁ ବ୍ୟବହାର କରିପାରିବେ। ତେବେ ବ୍ୟବହାର କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ ଗୋଟେ ମାଟି ଦୀପରେ ସେ ତେଲରୁ କିଛି ତେଲକୁ ଢାଳି ଗୋଟେ ବଳିତାଟିଏ ସେ ଦୀପରେ ଲଗାଇ ତାକୁ ରାତିରେ ଦୀପ ପରି ଜାଳନ୍ତୁ। ଆପଣ ଚାହିଁଲେ ଦୀପାବଳିରେ ଯେଉଁ ଦୀପ ଜାଳୁଛନ୍ତି ସେ ଦୀପ ଯଦି ଆପଣଙ୍କର କିଛି ଘରେ ଥାଏ ତେବେ ସେଥିରୁ ଗୋଟେ ନେଇକି ତାକୁ ଆପଣ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ସେ ଦୀପରୁ ଧୂଆଁ ତ ବାହାରିବ, ହେଲେ ସେ ଧୂଆଁ ଆପଣଙ୍କର କିଛି ବି କ୍ଷତି କରିବନି। ଆପଣ ଏହିପରି କିଛି ଦିନ ଦୀପକୁ ଜାଳିବା ପରେ ଆପଣଙ୍କ ଘରେ ମଶା ତ କମିଯିବ, ଆଉ ତା ସାଙ୍ଗରେ ଆପଣ ଦେଖିବେ ଯେ ମଶାର ପ୍ରାଦୁର୍ଭାବ ମଧ୍ୟ କମିଯିବ। ଫ୍ରେଣ୍ଡସ୍, ଏ ଉପାୟକୁ ଆମେ ନିଜେ ମଧ୍ୟ କରିକି ଦେଖିଛୁ, ଯାହାକି ଖୁବ୍ ଭଲ ଭାବରେ କାମ କରିଛି। ଆଉ ଆପଣ ବି ଚାହିଁଲେ ଅଳ୍ପ କିଛି ଖର୍ଚ୍ଚ କରି ଏ ତରିକାକୁ ଆପଣ ଆପଣଙ୍କ ଘରେ ମଧ୍ୟ ବ୍ୟବହାର କରିପାରିବେ। ଯେତେବେଳେ ତେଲ ସରିଯିବ ପୁଣି ଥରେ ଗୋଟେ ତେଲକୁ ଆଣି ସେ ତେଲରେ ଆପଣ କିଛି ଗୁଣ୍ଡକୁ ମିଶାଇ ତାକୁ ଆପଣ ପୁନର୍ବାର ବ୍ୟବହାର କରିପାରିବେ। ଏମିତିକି ଆପଣ ଥରୁଟେ ଏ ଗୁଣ୍ଡକୁ ବନେଇ ତାକୁ ବର୍ଷ ସାରା ପ୍ରୟୋଗ କରିପାରିବେ। ଫ୍ରେଣ୍ଡସ୍, ଆପଣ ବିନା କେମିକାଲରେ ଏବଂ ସ୍ୱଳ୍ପ ଖର୍ଚ୍ଚରେ ଏ ବର୍ଷା ଦିନରେ ମଶାଙ୍କ ଦାଉରୁ ଆପଣ ଖୁବ୍ ସହଜରେ ବର୍ତ୍ତି ପାରିବେ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି ତେବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।